ଭୁବନେଶ୍ୱରରେ ମୋଦି at 20 Dreams Meet Delivery ପୁସ୍ତକର ଲୋକାର୍ପଣ କଲେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବାକୁ ଯାଇ ଅମିତ ଶାହ କହିଥିଲେ, କେଉଁଭଳି ଜଣେ ବ୍ୟକ୍ତି ଯିଏ ନା କେବଳ ୱାର୍ଡ ମେମ୍ବର କି ସରପଞ୍ଚ ନ ହୋଇ ସିଧାସଳଖ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଉ ପରବର୍ତ୍ତୀ ସମୟରେ ଅତ୍ୟନ୍ତ ସଫଳତାର ସହ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଲୋକଙ୍କ ବିଶ୍ୱାସ ଜିତି ଆଜି ସର୍ବାଧିକ ଲୋକପ୍ରିୟ ହୋଇପାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରବାଦ ଏବଂ ତୁଷ୍ଟୀକରଣ ରାଜନୀତିକୁ ମୋଦି ସମାପ୍ତ କରିଦେଇଛନ୍ତି। ତାର ପ୍ରକୃଷ୍ଟ ଉଦାହରଣ ହେଲା, ପ୍ରଥମ ଦଫାରେ ଜଣେ ଗରିବ ଦଳିତ ପରିବାରର ଆଇନଜୀବୀଙ୍କୁ ଦେଶର ରାଷ୍ଟ୍ରପତି କରାଇଥିଲେ, ଆଉ ଏବେ ଜଣେ ଆଦିବାସୀ ମହିଳାଙ୍କୁ ମହାମହିମ ପଦରେ ଅବସ୍ଥାପିତ କରାଯାଇଛି। ମୋଦିଙ୍କ ଚିନ୍ତାଧାରା ସର୍ବଦା ଉର୍ଦ୍ଧ୍ୱଗାମୀ, ତେଣୁ ସେ ଏତେ ସଫଳ ହୋଇପାରିଛନ୍ତି। ନିଜର ପରିବାର ଛାଡ଼ି 130 କୋଟି ଲୋକଙ୍କ କଥା ଚିନ୍ତା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହି ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
इस देश की राजनीति को 60 के दशक के बाद तीन नासुरों ने ग्रसित किया था: परिवारवाद, तुष्टिकरण और भ्रष्टाचार। ये तीन ऐसे नासूर थे जिसने सभी लोकतांत्रिक मूल्यों का ह्रास किया था। परिवारवाद के कारण जिसमें कितनी भी क्षमता हो उसको मौका ही नहीं मिलता था। तुष्टिकरण के कारण समाज के अंदर कई वर्गों के बीच में बड़ी-बड़ी खाई खड़ी होने लगी थी और भ्रष्टाचार के कारण समाज की अर्थव्यवस्था और समाज का समाज कल्याण का अभियान खोखला होता जाता था। मोदी जी ने इस 20 साल के अंदर सबसे बड़ा अगर कोई योगदान किया है तो इस लोकतंत्र के अंदर से परिवारवाद को समाप्त करने का काम नरेंद्र मोदी।